ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ଢମଗାଁ ପେଟ୍ରୋଲ ପମ୍ପଠାରୁ ଅଳ୍ପ ଦୂରରେ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘରୋଇ ବସ୍ ଦୁଇଟି ହେଲେ ହ୍ୱାଇଟ୍ ହର୍ସ ଓ ଦୀପକ। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଢାବାରେ ତ ଖାଇଲା ପରେ ଆମେ ଆସିଛୁ, କେହି କେହି ଟିକେ ଟିକେ ଶୋଇପଡ଼ିଛନ୍ତି। ମୁଁ ବି ଅଳ୍ପ ଟିକେ ଖଣ୍ଡେ ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ବିରାଟ ବଡ଼ ଶବ୍ଦ ଗୋଟା ହେଲା, ଆଉ ଶବ୍ଦ ହେଲା ତା ସାଙ୍ଗରେ ଧାଡ଼ ପିଟି ହେଇଗଲା ଆଗକୁ। ମୁଁ ବି ବାଡ଼େଇ ହେଇଗଲି, ମୋ ଛାତିଟା ବି ବାଡ଼େଇ ହେଇଗଲା। ଏ ବ୍ୟାଗ୍ଟା ଅବଶ୍ୟ ମୋ ପାଖରେ ଥିଲା ବୋଲିକିରି ସେ ଛାତିଟା ମାଡ଼ ହେଇନି, ଆଉ ବ୍ୟାଗ୍ଟା ଆଉ ଗୋଟେ ବ୍ୟାଗ୍ ଛିଟିକି ପଳେଇଲା। କ'ଣ ହେଲା ମ ସମସ୍ତେ ଲୋକ ଉଠିଲେ, ଚେଁଚା କୁଙ୍କା ତା ଭିତରେ ଶବ୍ଦ କଲେ। ଆଉ ବାହାରିକି ଆସିଲା ବେଳକୁ ଡ୍ରାଇଭର ଶୋଇପଡ଼ିଛି, ତାର ସିଟ୍ ଉପରେ ଶୋଇପଡ଼ିଛି। ଆଉ ଆମେ ସବୁ ବାହାରକୁ ବାହାରିକି ଆସିଲୁ। ଆଉ
ଜଷ୍ଟ ମୁଁ ମାନେ ଜଷ୍ଟ ଆମେ ତ ଶୋଇଥିଲୁ ସବୁ ସ୍ଲିପରରେ, ସେଇ ହିସାବରେ କେବଳ ଗୋଟେ ସାଉଣ୍ଡଟା ହିଁ ମୁଁ ଶୁଣିଛି, ତାଠୁ ଅଧିକା କିଛି ମୋର ଦେଇ ମାନେ ଆପଣ ମୋଠୁ କିଛି ପାଇପାରିବେ।
ଆପଣ କୋଉଠି ବସିଥିଲେ ଆଉ କୋଉଠିକି ଯାଉଥିଲେ?
ମୁଁ ସ୍ଲିପରରେ ଥିଲି, ଉପରେ ମୁଁ ବସିଥିଲି ଭୁବନେଶ୍ୱରରୁ, ମୁଁ ବାହାରିଥିଲି, ମୁଁ ଯାଇଥାନ୍ତି ଶିମିଳିଗୁଡ଼ା।
କୋଉଠି ବସିଥିଲେ ଆପଣ?
ଆଉ
ଆଜ୍ଞା, ଯେତେବେଳେ ଆପଣ ସାଉଣ୍ଡ ଶୁଭିଲା ତାପରେ କ'ଣ ଘଟି ଯାଇଥିଲା, କ'ଣ ଦେଖିଲେ ସବୁ?
ନାଇଁ, ମୁଁ ତ ତଳକୁ ଆସିନି ନା ସେ ସମୟରେ। ମୁଁ ମୋ ପୁଅଟି ଯେଉଁ ପୁଅଟିର କ'ଣ ଆଣ୍ଠୁ ସେ ଯେମିତି ଆଗକୁ ଯାଇକି ସରପ୍ରାଇଜ୍ ହେଲା, ମୁଁ ତାକୁ ଆଣିକି ଯେଉଁ ପ୍ଲେନ୍ରେ ତାକୁ ଶୁଏଇକି ଆଗ ପଛ ସେଇ କାମରେ ହିଁ ମୁଁ ଲାଗିଲି। ଆଉ
ପାଖାପାଖି କେତେ ଜଣ ଖଣ୍ଡେ ଯାତ୍ରୀ ବସିଥିବେ ସେ ବସରେ?
ବସ୍ ତ ପୁରା ପ୍ୟାକ୍ ଥିଲେ ସମ୍ପୂର୍ଣ୍ଣ।
ଭୟ
ଦି ଲୋକ ମା ପୁଅ ଯାଉଥିଲୁ ଆମେ, ପୁଅଟାର ଗୋଡ଼ ମାଡ଼ ହେଇଯାଇଛି।
ମା ବର୍ତ୍ତମାନ
କେମିତି କ'ଣ ଦୁର୍ଘଟଣା ଘଟିଲା, କେମିତି କେତେ ଭୟ ଲାଗିଲା?
ଶୋଇ ପଡ଼ିଥିଲି, ରାଡ଼ିଆ ମାଡ଼ ହେଇଯାଇଛି।
ମା, ଆପଣ କେମିତି ଦେଖିଲେ ଯୋଉ ଦିଟା ଗାଡ଼ି ଧକ୍କା ଯେତେବେଳେ ହେଲା, କ'ଣ କେମିତି ଜାଣିଲେ କେମିତି?
ଗାଡ଼ି ଛେଚି ହେଇଗଲା ବୋଲି ଆମେ ଜାଣିଛୁ, ଏମିତି ଏଡ଼େ ଘଟଣା ହେଇଗଲା ବୋଲି ଜାଣିଛୁ।
ଭୟ
ପୁରା ମୋ ଗୋଡ଼ ପୁରା ବଥା ହେଇଛି, ମାଡ଼ ହେଇଛି।
କେମିତି ଘଟଣା କେତେ କେମିତି ଆପଣ ଶୋଇଥିବା ସମୟରେ କ'ଣ ଶବ୍ଦ ଶୁଭିଲା?
ଶୋଇଥିବା ସମୟରେ। ଆବାଜ ଆଇଲା।
କେତେ ଭୟ ଲାଗିଲା ଆପଣଙ୍କୁ?
ବହୁତ ଭୟ ଲାଗେ।
କ'ଣ ମାଡ଼ ହେଇଛି ସାର୍ ଆପଣଙ୍କ?
ଗୋଡ଼ ମାଡ଼ ହେଇଛି।
ଆଚ୍ଛା ଭାଇ, ଯୋଉ ମାଡ଼ ହେଇଥିଲା ସେମାନଙ୍କୁ କୋଉଠିକି ନିଆହେଲାଣି, କ'ଣ ଆପଣ କେମିତି ଯିବେ ଏବେ, କ'ଣ ଭାବୁଛନ୍ତି?
କେମିତି ବ୍ୟବସ୍ଥା କରି ଯିବୁ ଆଉ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।